ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ବିଷୟରେ ମୁଁ କହିବି, କେମିତି ଆମେ ସବକନସିୟସ୍ ମାଇଣ୍ଡକି ଆକ୍ଟିଭ୍ କରିପାରିବା। ଆମର ଯେଉଁ ମାଇଣ୍ଡ ଅଛି, ଦୁଇଟା ଆମର ଦୁଇଟା ମନ ଆମର ଅଛି। ଗୋଟେ ହେଉଛି କନସିୟସ୍ ଆଉ ଚେତନ ମନ, ଆଉ ଗୋଟେ ହେଉଛି ସବକନସିୟସ୍ ବା ଅବଚେତନ ମନ। ଆମର କନସିୟସ୍ ମନ କହିଲେ, କନସିୟସ୍ ମାଇଣ୍ଡ ଯେଉଁଟା ଆମେମାନେ ଯେଉଁଟା କହୁଛେ, ଯାହାକୁ କନସିୟସ୍ ମାଇଣ୍ଡ ହେଲା ଆମେ ଦିନ ସାରା ଯେଉଁଟା ଆକ୍ଟିଭ୍ ଆମେ ଯେଉଁ ରହୁଛେ, ସବୁବେଳେ ଆକ୍ଟିଭ୍ ଯେଉଁଟା ରହୁଛେ, ସେଇଟା ହେଲା କନସିୟସ୍ ବା ଚେତନ ମନ। ଆମେ ମନେକର ଖାଉଛେ, କାମ କରୁଛେ, ମୋବାଇଲ ଦେଖୁଛେ, ଯାହା ସବୁ କରୁଛେ ଆମେ, ଯାହା ଯେଉଁ ଆକ୍ଟିଭ୍ ଯେଉଁ ଆମେ ଯେଉଁ କାମ ଯେଉଁଟା କରୁଛେ, ଦିନମାନ କରୁଛେ, ସେଇଟାକୁ ହେଉଛି ସେଇଟା ଚେତନ ମନ, ଯାହା ମାନେ କନସିୟସ୍ ମାଇଣ୍ଡ ଏଇଟା କରୁଛେ, ସବୁବେଳେ ଆକ୍ଟିଭ୍ ରହୁଛି କନସିୟସ୍ ମାଇଣ୍ଡ। ଆଉ ଅବଚେତନ ମନ ଯେଉଁ ସବକନସିୟସ୍ ମାଇଣ୍ଡ, ସେ ଆକ୍ଟିଭ୍ ନଥାଏ, ସେ ଜାଗ୍ରତ ନଥାଏ। ସେ ପ୍ରାୟ ଟାଇମ୍ ସେ ସବୁବେଳେ ମାନେ ଯେଉଁ ସବୁବେଳେ ଜାଗ୍ରତ ନଥାଏ, ସେ ସବୁବେଳେ ମାନେ ଯେଉଁ ଶୋଇକି ରହିଥାଏ। ଆମେ ତାକୁ କେମିତି ଆକ୍ଟିଭ୍ କରିବା? ଆମେ ଆମ ଲାଇଫ୍ରେ ଯଦି ଆମେ ଆଗକୁ ଯିବା, ବହୁତ ବଡ଼ ବଡ଼ ଲୋକ, ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ଯିଏ ସବୁ ମିଲିୟନାର ବିଲିୟନାର ଲୋକମାନେ ଅଛନ୍ତି, ଆମ ଯେ ଅଛନ୍ତି ସମସ୍ତେ, ସେମାନେ ସବକନସିୟସ୍ ମାଇଣ୍ଡକି ଆକ୍ଟିଭ୍ କରିକି ସେ ବହୁତ ସକ୍ସେସ୍ ହେଇଛନ୍ତି, ବହୁତ ସକ୍ସେସ୍। ଆମେମାନେ କେମିତି ଆକ୍ଟିଭ୍ କରିବା? ଆମେ ଚାରିଟା ପ୍ରୋସେସ୍ ଦ୍ୱାରା ସବକନସିୟସ୍ ମାଇଣ୍ଡକି ମାନେ ଆକ୍ଟିଭ୍ କରିବା। ପ୍ରଥମେ ହେଲା ମେଡ଼ିଟେସନ୍। ଆମେ ଦିନକୁ, ଆମେ ଡେଲି ଲାଇଫ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ମେଡ଼ିଟେସନ୍ କରିବା। ସେକେଣ୍ଡ ହେଲା ଭିଜୁଆଲାଇଜେସନ୍। ଆମେ ଭିଜୁଆଲାଇଜେସନ୍ 10ରୁ 15 ମିନିଟ୍ ହେଉ, 20 ମିନିଟ୍ ପର୍ଯ୍ୟନ୍ତ ଆମେ ଯାହା ଆମ ଲାଇଫ୍ରେ ଆବଶ୍ୟକ, ଯାହା ଆମର ଦରକାର, ଆମେ ଭିଜୁଆଲାଇଜ୍ କରିପାରିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଥାର୍ଡ଼ ହେଲା ଆଫର୍ମେସନ୍। ଆମେ ପଜିଟିଭ୍ ଆଫର୍ମେସନ୍ ସବୁବେଳେ ନେବା। ମନେକର ଆମେ ଲେଖିବା, "I am rich, I am rich, I am rich, I am millionaire, I am millionaire, I am millionaire, I am successful, I am successful." ଏମିତି ଲେଖିବା। ବାରମ୍ବାର ଲେଖିବା ଦ୍ୱାରା ଯାହା ଆମେ ଆଫର୍ମେସନ୍ ଯେଉଁ ଲେଖିବା, ପଜିଟିଭ୍ ଆଫର୍ମେସନ୍, ସେଇଟା ସବକନସିୟସ୍ ମାଇଣ୍ଡକି ରିପ୍ରୋଗ୍ରାମ୍ ହେଇଥାଏ। ସିଏ ଜାଣିବା ଦରକାର, ସିଏ ଜାଣିପାରେ ଆମେ ବହୁତ ଧନୀ। ଆମେ ଯଦି ଲେଖିବା "I am rich", ସିଏ ଜାଣିବ ଇଏ ବହୁତ ଧନୀ। ତେଣୁକରି ସିଏ ଯେଉଁଟା ଜାଣିବ, ସିଏ ଜାଣିବା ଦରକାର ବହୁତ ଧନୀ ହେଇସାରିଛି। ସେଇ ହିସାବରେ ଆମ ଲାଇଫ୍ରେ ଧନ ଆକର୍ଷିତ ହେଇଥାଏ। ତାପରେ ଆମ ଗ୍ରାଟିଟ୍ୟୁଡ଼୍ ବା କୃତଜ୍ଞତା। ଆମେ ଆମ ଲାଇଫ୍ରେ ଯାହା ବି ଅଛି, ଆମେ ଯାହା ଅଛି ଆମ ପାଖରେ, ଆମେ ଯାହା ଖାଉଛେ, ଯେଉଁଟା ପିନ୍ଧୁଛେ, ଯାହା ଆମ ପାଖରେ ଅଛି, ସବୁ ଜିନିଷ ପାଇଁ ଆମେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା ୟୁନିଭର୍ସକୁ। ଯେତେବେଳେ ମାନେ ଧନ୍ୟବାଦ ବା କୃତଜ୍ଞତା ବହୁତ ପାୱାରଫୁଲ୍। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, କୃତଜ୍ଞତା ଦ୍ୱାରା ସବୁ କିଛି ମାନେ ଆକର୍ଷିତ କରିହେବ। ବହୁତ ପାୱାରଫୁଲ୍ ୱାର୍ଡ଼। ଏଇ ଚାରିଟା ପ୍ରୋସେସ୍ ଦ୍ୱାରା ଆମେ ସବକନସିୟସ୍ ମାଇଣ୍ଡକି ଆକ୍ଟିଭ୍ କରିପାରିବା। ଯଦି ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ହେଇଯିବ, ଯେଉଁ ଅବଚେତନ ମନ ଜାଗ୍ରତ ମାନେ ହେଇଯିବ, ଆମେ ଲାଇଫ୍ରେ ବହୁତ ସକ୍ସେସ୍ ପାଇବା। ଯାହା ଚାହିଁବା ସେଇଟା ଆମେ କରିପାରିବା। ଆମ ସବକନସିୟସ୍ ମାଇଣ୍ଡକି ଆମେ ଯାହା ପ୍ରୋଗ୍ରାମ୍ କରିବା, ସେ ସେଇ ହିସାବରେ ଆମ ଲାଇଫ୍ରେ ସବୁ ଜିନିଷ ଆମ ଆଟ୍ରାକ୍ଟିଭ୍ କରିବ। ଆମେ ଯଦି ସବୁବେଳେ ଆମେ କହିବା ଆମେ ଗରିବ, ମୁଁ ଗରିବ, ମୋ ପାଖରେ ଧନ ନାହିଁ, ତାହେଲେ ଆମ ଜୀବନ ସାରା ଆମେ ଗରିବ ହେଇକି ରହିବା। ଆମେ ଯଦି ସବୁବେଳେ ପଜିଟିଭ୍ ଆଉ ହାପିନେସ୍ରେ ରହିବା ଆଉ ପଜିଟିଭ୍ ଆଫର୍ମେସନ୍ କରିବା, ମୁଁ ବହୁତ ଧନବାନ, ମୁଁ ବହୁତ ଧନ ମୋ ପାଖରେ ଅଛି, I am rich, I am rich, ତାହେଲେ ଆମେ ବହୁତ ବହୁତ ଶୀଘ୍ର ଆମେ ସଫଳତା ପାଇପାରିବା। ଧନ ବହୁତ ଶୀଘ୍ର ଧନ ଆମ ପାଖକୁ ଆକର୍ଷିତ ହେଇପାରିବ। ଆମେ ଯଦି ସ୍ୱାସ୍ଥ୍ୟ ଲାଗି ଟିକେ ଟିକେ ଯାହା ଦେହ ମୁଣ୍ଡ ଖରାପ ହେଲେ ଆମେ ବହୁତ ମାନେ ଅଳସୁଆ ହେଇକିରି ଆମେ କହୁଛୁ ମୋ ଦେହ ବହୁତ ଖରାପ। ଆମେ ଯେଉଁ କହୁଛୁ ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ବହୁତ ଖରାପ, ମୋ ଦେହ ଖରାପ, ମୋ ହାତ ଖରାପ, ଆମେ ଯାହା କହୁଛେ ଛୋଟ ମୋଟ କଥାରେ ଆମେ ଯଦି ଯାହା ଆମେ କହିଦେଉଛେ, ସେଇଟା ମାନେ ଯାହା ଆମେ କହୁଛେ ସେଇଟା ବି ସବକନସିୟସ୍ ମାଇଣ୍ଡ ଆମ ବାରମ୍ବାର ଆମ ଦେହ, ଆମେ ଦେହ ଖରାପ କଥା କହିବା, ବାରମ୍ବାର ଆମ ଦେହ ବି ଖରାପ ସେମିତି ଲାଗିକି ରହିବ। ତେଣୁକରି ଆମେ ସବକନସିୟସ୍ ମାଇଣ୍ଡକି ସବୁବେଳେ ଆକ୍ଟିଭ୍ କରିବା ପଜିଟିଭ୍ ଆଫର୍ମେସନ୍ ଆଉ ପଜିଟିଭ୍ କଥା ଆଉ ହାପିନେସ୍। ସବୁବେଳେ ଆମେ ଯଦି ଖୁସି ରହିବା, ସେ ଚାହିଁବା ଦରକାର ଇଏ ସବୁବେଳେ ଖୁସି, ଆଉ ସବୁବେଳେ ଆମ ଲାଇଫ୍ରେ ଆମେ ଖୁସିରେ ମାନେ ଖୁସି ଜିନିଷକୁ ଆଟ୍ରାକ୍ଟିଭ୍ କରିପାରିବା। ତେଣୁକରି ଆମେ ଯେଉଁ ଯାହା ସବୁ ଚାରିଟା ପ୍ରୋସେସ୍, ଏଇ ପ୍ରୋସେସ୍ କରନ୍ତୁ, ଆମ ଲାଇଫ୍ରେ ଦେଖିବେ ବହୁତ ସକ୍ସେସ୍ ପାଇବେ। ଯାହା ଆପଣ ଚାହିଁବେ ସେଇଟା ଆଚିଭ୍ କରିପାରିବେ, ବହୁତ ସକ୍ସେସ୍ ପାଇବେ, ବହୁତ ମାନେ ଆଗକୁ ଯାଇପାରିବେ। ଆଉ ଲାଇଫ୍ରେ ଦେଖିବେ ପୁରା ଲାଇଫ୍ଟା ପୁରା ମାନେ ବହୁତ ଚେଞ୍ଜ ଲାଇଫ୍ରେ ଆସିବ। ଏଇଟା କରି ଦେଖନ୍ତୁ, ଏ ଚାରିଟା ପ୍ରୋସେସ୍ କରନ୍ତୁ। ପ୍ରଥମେ ହେଲା ମେଡ଼ିଟେସନ୍, ଦ୍ୱିତୀୟ ହେଲା ଭିଜୁଆଲାଇଜେସନ୍, ତୃତୀୟ ହେଲା ଆଫର୍ମେସନ୍, ଆଉ ଚତୁର୍ଥ ହେଉଛି ଗ୍ରାଟିଟ୍ୟୁଡ଼୍ ବା କୃତଜ୍ଞତା ବା ଧନ୍ୟବାଦ। ଏଇ ଚାରିଟା ପ୍ରୋସେସ୍ ଦ୍ୱାରା ଆମେ ସବକନସିୟସ୍ ମାଇଣ୍ଡକି ମାନେ ପୁରା ଆକ୍ଟିଭ୍ କରିପାରିବା। ଏଇଟା କରିକି ଦେଖନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣ ସକ୍ସେସ୍ ପାଇବେ, ବହୁତ ଶୀଘ୍ର।